ହଜାର ହଜାର ସଂଖ୍ୟାରେ ପଟୁଆ ଆପଣଙ୍କ କେନ୍ଦ୍ର ସରକାରକୁ ଚିଠି ଲେଖନ୍ତୁ ଏବଂ ମୋଦି ସରକାର ତାକୁ ପ୍ରତ୍ୟାହାର କରୁ, ନହେଲେ ଓଡ଼ିଶାରେ ପ୍ରତିବାଦ ପ୍ରତିରୋଧ ଆହୁରି ଜୋରଦାର ହେବ।
ଜନବିରୋଧୀ ମୋଟର ଯାନ ସଂଶୋଧନ ଆଇନ 2019 ବାତିଲ କର।
ବାତିଲ କର, ବାତିଲ କର।
ଜନବିରୋଧୀ ମୋଟର ଯାନ ସଂଶୋଧନ ଆଇନ 2019 ବାତିଲ କର।
ବାତିଲ କର, ବାତିଲ କର।
ରାଜମହଲ ଛକ ଆନ୍ଦୋଳନକାରୀଙ୍କୁ ତୁରନ୍ତ ଖଲାସ କର।
ଖଲାସ କର, ଖଲାସ କର।
ରାଜମହଲ ଛକ ଆନ୍ଦୋଳନକାରୀଙ୍କୁ ତୁରନ୍ତ ଖଲାସ କର। ରାଜମହଲ ଛକ ଆନ୍ଦୋଳନକାରୀଙ୍କୁ ଉପରୁ ସମସ୍ତ ମୋକଦ୍ଦମା ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ରାଜମହଲ ଛକ ଆନ୍ଦୋଳନକାରୀଙ୍କ ଉପରୁ ସମସ୍ତ ମୋକଦ୍ଦମା ପ୍ରତ୍ୟାହାର ଆମର ଦାବି। ମୋଟର ଯାନ ଫାଇନ ଆଦାୟ ନାମରେ ପୁଲିସ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୋଟର ଯାନ ଫାଇନ ଆଦାୟ ନାମରେ ପୁଲିସ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କର୍ପୋରେଟ ସ୍ୱାର୍ଥ ରକ୍ଷାକାରୀ ନୂତନ ମୋଟର ଯାନ ଆଇନ ବାତିଲ କର।
ବାତିଲ କର, ବାତିଲ କର।
କର୍ପୋରେଟ ସ୍ୱାର୍ଥ ରକ୍ଷାକାରୀ ନୂତନ ମୋଟର
ଏକ ହୁଅ, ଏକ ହୁଅ।
ପୋଲିସ ରାଜ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପୋଲିସ ରାଜ ମୁର୍ଦାବାଦ।
ନିର୍ବିଶେଷରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଏ ପୋଲିସ ବାଲାଙ୍କୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଶାରେ ପୋଲିସ ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶାରେ ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନୂଆ ମୋଟର ଯାନ ଆଇନ ବିରୁଦ୍ଧରେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଏଇ ନୂଆ ଆଇନ କରି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ ଏବଂ କେହି ୟାକୁ ଗ୍ରହଣ କରିନାହାନ୍ତି। ତାକୁ ପ୍ରଥମେ ଆମ ରାଜ୍ୟ ମାନେ ଓଡ଼ିଶା ଆଗେ କଥା ହେଉଛି, ଏଠି ଆରଟିଓ ଧରିବ। ଟ୍ରାଫିକ ନାହିଁ, ଟ୍ରାଫିକ କେବେ କେଉଁ ଗାଡ଼ିକୁ ଅଟକେଇ ପାରିବ ନାହିଁ, ଟ୍ରାଫିକ ନିୟମରେ ନାହିଁ। ଆରଟିଓ ଗାଡ଼ିକୁ ଫାଇନ୍ କରିପାରିବ, ଆରଟିଓ ତାର କାଗଜପତ୍ର ଚେକ୍ କରିବ, ଟ୍ରାଫିକ ଚେକ୍ କରିପାରିବ। ଟ୍ରାଫିକ କେବଳ ଚେକ୍ କରିବ କିଏ ମଦ ଖାଇଯାଉଛି, କିଏ ଗାଡ଼ି ରଙ୍ଗ ରୁଟ୍ରେ ଯାଉଛି, ଏଇସବୁ କଥା। କିନ୍ତୁ ଏଠି ମିଶି ଯାଉଛି, ସେ ମିଶି ଯାଇକି ଯେଉଁ କହିଲେ ଯେ ଜଣେ କନେଷ୍ଟବଳ ଫାଇନ୍ କରିପାରିବ ନାହିଁ। ଯଦି ଏଠି ଫାଇନ୍ ବ୍ୟବସ୍ଥା କରାହେଉଛି, ତାହେଲେ ତା ପାଇଁ ମଧ୍ୟ ଆଇନଗତ ବ୍ୟବସ୍ଥା ରହିବା ଉଚିତ। ଜଣେ କୋଉ ସ୍ତରର ଲୋକ ଅଫିସର ଫାଇନ୍ କରିପାରିବ, ଆରଟିଓ କାଗଜପତ୍ର ଚେକିଂ କରିପାରିବ। ଟ୍ରାଫିକ ମାନେ କାଗଜପତ୍ର ଚେକ୍ କରିପାରିବେ ନାହିଁ। ବର୍ତ୍ତମାନ ପଞ୍ଜାବର ଆଡ଼ିସନାଲ ଡିଜି ଟ୍ରାଫିକ କାଲି ତାଙ୍କୁ ସେ ଦେଇଛନ୍ତି ଭରସା, ସେ ତାଙ୍କର ଅର୍ଡ଼ର କରିଛନ୍ତି ତାଙ୍କ ରାଜ୍ୟରେ। ସେଇଆକୁ ମଧ୍ୟ ଓଡ଼ିଶା ଫଲୋ କରିବା ଉଚିତ। ଏବଂ ପ୍ରଥମ ଦ୍ୱିତୀୟ କଥା ହେଉଛି, କେହି ଆଇନକୁ ବିରୋଧ କରୁନାହାନ୍ତି। ଯେ ଗୋଟେ ଆଇନ ଦେଶରେ ରହୁଛି, ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ଦଣ୍ଡ ସମସ୍ତେ ସମର୍ଥନ କରୁଛନ୍ତି। ଗୋଟିଏ କଥାକୁ ବିରୋଧ କରାହେଉଛି, ଏଇ ଯେଉଁ ମୋଦି ସରକାର ଦ୍ୱିତୀୟ କର ଲଗେଇଛନ୍ତି, ପାଞ୍ଚ ଜାଗାରେ 500 ଟଙ୍କା ଜାଗାରେ 5000 ଟଙ୍କା ଲୋକ ଫାଇନ୍ ଦେବେ, ଅସମ୍ଭବ କଥା। ଯଦି ଦୋଷଟା, ଯଦି ଫାଇନ୍ଟା ବା ଦଣ୍ଡଟା ଅଧିକ ହୁଏ, ତାହେଲେ ସେଟା କ୍ରାଇମ୍ ହୁଏ। କେନ୍ଦ୍ର ସରକାର ଗୋଟେ ବଡ଼ କ୍ରାଇମ୍ କରୁଛନ୍ତି, ଯାହାଫଳରେ ପୋଲିସ ଜନତାର ଯୁଦ୍ଧ ଝଗଡ଼ା ଲାଗୁଛି। ବିଭିନ୍ନ ପ୍ରକାର ଲୋକ ଭାରି ମାନେ ଇଏ ଅବସ୍ଥାରେ ଅଛନ୍ତି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଗାଡ଼ି ବାହାରକୁ ବାହାର କରିପାରୁନାହାନ୍ତି। ତେଣୁ ଗୋଟେ ଲୋକହିତକର ସରକାର, ଗୋଟେ ଜନହିତକର ସରକାର, ମୁଁ ଭାବୁଛି ନିଶ୍ଚିତ।
କରି ସାରା ଭାରତବର୍ଷରେ ସରକାର ଗଠନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯିବା ପାଇଁ। ଏହା ଖୁବ୍ କମ୍ ଦିନରେ ସାଧାରଣ ଲୋକମାନେ ଏକାଠି ହେବେ ଏବଂ ସରକାରଙ୍କ ବିରୁଦ୍ଧରେ ଏକ ଜନମତ ସାରା ଭାରତବର୍ଷରେ ଆସିବ। ଏହା ସବୁ ଲୋକମାନଙ୍କର ମତ, ଏହା ରାଜମହଲ ମତ ନୁହେଁ। ଏବଂ ଆମ ବିଜେଡ଼ି ସରକାର ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଇଏ ହେଉଛି ଗୋଟେ କଳ୍ପନା କଳ୍ପିତ ବା ମୋଦି ଆଉ ଇଏ ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ମୋଦି ଆଉ ନବୀନ। ତେଣୁ ଆକୁ ହଟାଇବା ପାଇଁ ସମସ୍ତ ସାଧାରଣ ଜନତା ଏକ ହେବେ। ରାଜମହଲ ଛକରୁ ଆଜି ପାରାଦୀପ, ଭୁବନେଶ୍ୱର, କଟକ ସବୁଆଡ଼େ ଏକତ୍ରିତ ହେବେ ଏବଂ ଇଏ ନୂଆ ମୋଟର ଯାନ ଆଇନକି ପରିବର୍ତ୍ତନ ନ କରି ଅପରିବର୍ତ୍ତିତ ରଖିବା ପାଇଁ। ନା, ଏହା ଖୁବ୍ କମ୍ ଦିନରେ ବନ୍ଦ ହେଇଯିବ, କାରଣ ଇଏ ଯେଉଁ ନୂଆ ମୋଟର
ଘଟଣା ଆଉ ଯଦି ତାଙ୍କୁ ତମେ ବତେଇ ପାରିବ, ସେଟା ତ ସାମ୍ବାଦିକ ଭାଇମାନଙ୍କୁ ସେଠି ଗୋଡ଼େଇକିନା ବାଡ଼େଇଲେ, ସେଇଟା ତ ଫୁଟେଜ ଅଛି। ମାନେ ଯୋଉ ପୋଲିସ ବାଲା ଗୋଡ଼େଇକି ବାଡ଼େଇଲେ, ସେମାନେ ଆକ୍ସନ୍ କାହିଁ ନେଉଛନ୍ତି? ସେଇଟା ହେଉଛି ମୁଖ୍ୟ ବଡ଼ କଥା। ଆମେ ମନା କରୁ ଟ୍ରାଫିକ୍ ନିୟମ ଲାଗୁ, ସଚେତନ କରାଯାଉ, ସଚେତନ ଏଭଳି ବି କରାଯାଉ। ଯଦି ସଚେତନ କରିବା ସରକାରଙ୍କର ଇଚ୍ଛା ଅଛି, ତାହେଲେ କ୍ଲାସ୍ 8ରୁ ସେ ଜିନିଷକୁ ସପ୍ତାହକୁ ଗୋଟେ କ୍ଲାସ୍ ଲଗାଯାଉ। ଟ୍ରାଫିକ୍ ଯାଉ ଦଉ।
କ୍ଲାସରେ ଦଉ, ସଚେତନତା କରୁ, ତାହେଲେ ଧୀରେ ଧୀରେ ସମସ୍ତେ ସଚେତନ ହେବେ। ଯେଉଁ ଟ୍ରାଫିକ୍ ଭାଇ ଛକରେ ଅଛନ୍ତି ଭାଇମାନେ, ସେମାନେ ଆଜି ପର୍ଯ୍ୟନ୍ତ କୋଉଠି ଆପଣ ଦେଖିଛନ୍ତି ଦି ସାଇଡ଼୍ ଯଦି ଜେବ୍ରା କ୍ରସିଂ ଚଢ଼ିଗଲା, ସେ ଜେବ୍ରା କ୍ରସିଂ।